ବିପଦ ସଂକେତ ଉପରେ ଜମୁନା ଜଳସ୍ତର। ସକାଳ 7ଟା ସୁଦ୍ଧା ଜଳସ୍ତର 206.90 ମିଟର ଅତିକ୍ରମ କରିଥିବାରୁ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଉପକୂଳବର୍ତ୍ତୀ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଗାମୀ 72 ଘଣ୍ଟା ମଧ୍ୟରେ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ଜମୁନା ବଜାର ଅଞ୍ଚଳରେ ବିଭିନ୍ନ କଲୋନୀରେ ବନ୍ୟା ପାଣି ଭରିବା ପରେ ଲୋକଙ୍କୁ ସତର୍କ ରହିବା ସହ ସ୍ଥାୟୀ ଆଶ୍ରୟ କେନ୍ଦ୍ରକୁ ଯିବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ମନ୍ତ୍ରୀ ପରଭେଶ ବର୍ମା। ଦିଲ୍ଲୀ ଏନ୍ସିଆର୍ରେ ବନ୍ୟା ପ୍ରକୋପ ବଢ଼ୁଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଫ୍ଲଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ଲାଗୁ ହୋଇଛି। ଲାଲକିଲ୍ଲା, ରିଙ୍ଗ ରୋଡ୍, ରାଜଘାଟ, ISBT ଏବଂ ପୁରୁଣା ଦିଲ୍ଲୀ ରେଲୱେ ଷ୍ଟେସନ ନିକଟସ୍ଥ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବାହାଦୁର ଶାହ ଜାଫର ମାର୍ଗ, ଦିଲ୍ଲୀ ଗେଟ୍, ରାଜଘାଟ କଥା କୁହନ୍ତୁ ବା ପ୍ରଗତି ମଇଦାନ ଅଞ୍ଚଳରେ ଯମୁନା ପାଣି ରାସ୍ତାରେ ବହୁଛି। ମଙ୍ଗଳବାର ରାତିରେ ଯମୁନାର ଜଳସ୍ତର 208.36 ମିଟରରେ ପହଞ୍ଚିଥିଲା, ଯାହା ସର୍ବକାଳୀନ ରେକର୍ଡ। 2023ରେ ଯମୁନାର ଜଳସ୍ତର ସର୍ବାଧିକ 208.66 ମିଟର ଠାରୁ ମାତ୍ର 0.30 ମିଟର କମ୍ ରହିଥିଲା। କେତେକ ସ୍ଥାନରେ ରାସ୍ତା ଉପରେ 4ରୁ 5 ଫୁଟ ଉଚ୍ଚର ପାଣି ଜମି ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।